ମମି, ମୁଁ ବି ଚାହୁଁଛି ବବଲୁ ଆମ ସାଙ୍ଗରେ ଘରେ ରହୁ, କିନ୍ତୁ ସୁଗନ୍ଧା ନୁହଁ। ଇଏ ଫେରାର ହେଇକି ଆସିନାହାନ୍ତି ତ?
ଫେରାର ହିଁ ସେଇମାନେ ଆସନ୍ତି ଯୋଉମାନେ ଅପରାଧ କରିଥାନ୍ତି। ମୁଁ ତ ନିର୍ଦ୍ଦୋଷ, ସେଥିପାଇଁ ମତେ ବେଲ୍ ମିଳିଗଲା।
କିନ୍ତୁ ମତେ କିଏ ବେଲ୍ କରିବ?
ଏଥିରେ ଟଙ୍କା ହବ ନା ଆଉ ଦରକାର?
ମ୍ୟାଡାମ।
ଆଉ ହଁ, ୟା ସହିତ ସୁଗନ୍ଧାକୁ ଗୋଟେ ମେସେଜ ଦେଇଦବ, ତା ରାସ୍ତାର କଣ୍ଟା ସବୁଦିନ ପାଇଁ ହଟି ଯାଇଛି।
ମ୍ୟାଡାମ।
ଏ ବିଷୟରେ ମୁଁ କୋଉଠି ଗୋଟେ ପଢିଥିଲି, ଯୋଉ ଅପରାଧୀ ମାନେ ପୋଲିସକୁ ସହଯୋଗ କରନ୍ତି ଆଉ ଭଲ ବ୍ୟବହାର ଦେଖାନ୍ତି, ପୋଲିସ ତାକୁ ଛାଡ଼ିଦିଏ।
ମତେ ତ କିଛି ଦିନ ପାଇଁ ଛାଡିଛନ୍ତି, ପୁଣି ଥରେ ମତେ ଜେଲ ଯିବାକୁ ପଡିବ। ମମି ବବଲୁକୁ ଛାଡି ରହିପାରୁନଥିଲେ, ଆଉ ମୁଁ ବବଲୁ ବିନା ରହିବାକୁ ଚାହୁଁନି। ପୂର୍ବ ଥର ଭଳି ପୁଣି ଥରେ ଯଦି ମତେ ଘରୁ କିଏ ବାହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ପୁଣି ବବଲୁକୁ ନେଇ ଏଠି ଚାଲିଯିବି।
ଆଉ ଏଥର ମୁଁ ମୋ ବବଲୁକୁ କୁଆଡେ ଯିବାକୁ ଦେବିନି।
ମମି, ତମେ କଣ ସବୁ କହୁଛ କିଛି ବୁଝିପାରୁଛ ତ? ସୁନୈନା ଯେତେବେଳେ ଘରକୁ ଆସିବେ ଆଉ ସୁଗନ୍ଧାକୁ ଏଠି ଦେଖିବେ, ତାକୁ କେତେ ଖରାପ ଲାଗିବ।
ବିବେକ ବାବୁ, ବିବେକ ବାବୁ, ମୁଁ ଏଇଠି ଅଛି ତମ ସାମ୍ନାରେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, କଣ ବୁଲବୁଲ ଦେବୀ ଖେଳିଥିବା ପ୍ଲାନ୍ଟା ସେ ସଫଳ ହେଇଯିବେ କି ନା ସୁନୟନା ଆଉ କାହାକୁ ବି ଦେଖାଯିବେନି?